୧୮୦ରୁ ଅଧିକ ପିଲାର ବାପା ହୋଇ ବି ଏବେ ବି କୁଆଁରା ଅଛନ୍ତି ଏହି ବ୍ୟକ୍ତି। ନିଜ ପାଇଁ କନ୍ୟା ଖୋଜି ଚାଲିଛନ୍ତି। ଏକଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କାରଣ ମା ବିନା 180 ପିଲାର ବାପା ହେବା ସମ୍ଭବ ନୁହେଁ। ହେଲେ ଏ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ବ୍ରିଟେନର ଜଣେ ବାସିନ୍ଦା। ଦର୍ଶକ ବନ୍ଧୁ, ମା ହେବା ଦୁନିଆର ସବୁଠାରୁ ସୁଖଦ ଅନୁଭବ, ଯାହାକୁ କେବଳ ସେହି ମହିଳା ବୁଝିପାରିବ ଯିଏ ଏକ ସନ୍ତାନ ଜନ୍ମ ଦେଇଥିବ। ଯଦିଓ କେବଳ ଏହା ଘଟେ ଯେ ମହିଳାମାନେ ଗର୍ଭଧାରଣ କରିବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏପରି ପରିସ୍ଥିତିରେ ସେମାନେ ଶୁକ୍ରାଣୁଦାତାଙ୍କର ସାହାଯ୍ୟ ନିଅନ୍ତି କିମ୍ବା ଗର୍ଭଧାରଣର ଅନ୍ୟାନ୍ୟ ଚିକିତ୍ସା ପଦ୍ଧତି ବ୍ୟବହାର କରନ୍ତି। ଶୁକ୍ରାଣୁ ଦାନର ବ୍ୟବସାୟ ବିଦେଶରେ ବୃଦ୍ଧି ପାଉଛି। ବର୍ତ୍ତମାନ ବ୍ରିଟେନର ଜଣେ 51 ବର୍ଷୀୟ ଶୁକ୍ରାଣୁଦାତା ଖୁବ୍ ଚର୍ଚ୍ଚାରେ ଅଛନ୍ତି। ସେ ଦାବି କରିଛନ୍ତି କି ସେ ପ୍ରାୟ 200 ମହିଳାଙ୍କୁ ଗର୍ଭବତୀ କରିଛନ୍ତି, କିନ୍ତୁ ତାଙ୍କର ସବୁଠାରୁ ବଡ଼ ସମସ୍ୟା ହେଉଛି ଯେ ସେ ନିଜ ପାଇଁ କୌଣସି ଜୀବନସାଥୀ ପାଇନାହାନ୍ତି। ସେ ଏବେ ବି ଅବିବାହିତ ଅଛନ୍ତି। ଏହି 51 ବର୍ଷୀୟ ଶୁକ୍ରାଣୁଦାତାଙ୍କ ନାଁ ହେଉଛି ଜୋ। ସେ ନ୍ୟୁକାସଲର ବାସିନ୍ଦା। ସେ ମହିଳାଙ୍କୁ ଗର୍ଭଧାରଣ କରିବାରେ ସାହାଯ୍ୟ କରିଥାନ୍ତି। ଏଥିପାଇଁ ସେ ନିଜକୁ ଏଞ୍ଜେଲ ଅଫ୍ the north ବୋଲି କହିଥାନ୍ତି। ଖାସ୍ କଥା ହେଉଛି ଯେ ସେ ଏବେ ପୁରା ଏକା ଅଛନ୍ତି, ତାଙ୍କୁ ମିଳୁନାହାନ୍ତି କୌଣସି ଜୀବନସାଥୀ। ଜୋ ବିଗତ 13 ବର୍ଷ ହେବ ଶୁକ୍ରାଣୁଦାତା ଭାବରେ କାମ କରି ଆସୁଛନ୍ତି। ଆଉ ତାଙ୍କ ଶୁକ୍ରାଣୁରୁ ଗର୍ଭବତୀ ମହିଳାମାନେ 180ରୁ ଅଧିକ ସନ୍ତାନ ଜନ୍ମ ଦେଇଛନ୍ତି। ଜୋ ଦାବି କରିଛନ୍ତି ଯେ ସେ ସ୍ପର୍ମ ଡୋନେଟ୍ କରିବା ପାଇଁ ଆମେରିକାରୁ ଆର୍ଜେଣ୍ଟିନା ଓ ସିଙ୍ଗାପୁର ପର୍ଯ୍ୟନ୍ତ ସବୁଆଡ଼େ ଯାତ୍ରା କରନ୍ତି। ସେ କହିଛନ୍ତି ଯେ ସାଧାରଣତଃ ମହିଳାମାନେ ସୋସିଆଲ ମିଡିଆ ମାଧ୍ୟମରେ ତାଙ୍କ ସହ ଯୋଗାଯୋଗ କରନ୍ତି। ଏହାପରେ ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ହୁଏ ଓ ଏହାପରେ ଗର୍ଭଧାରଣ ପାଇଁ କୃତ୍ରିମ ପ୍ରଜନନକୁ ବାଛନ୍ତି। ଜୋ କହିଛନ୍ତି କି କିଛି ମହିଳାଙ୍କ ପାଇଁ ପ୍ରାକୃତିକ ପ୍ରଜନନ ସବୁଠାରୁ ଅଧିକ ପ୍ରଭାବଶାଳୀ, କିନ୍ତୁ କିଛି ମହିଳା ଏପରି ଅଛନ୍ତି ଯେଉଁମାନେ ଭାବନ୍ତି ଯେ ଗର୍ଭବତୀ ହେବା ସମସ୍ୟା ସୃଷ୍ଟି କରିପାରେ, ତେଣୁ ସେମାନେ କୃତ୍ରିମ ପ୍ରଜନନକୁ ପସନ୍ଦ କରନ୍ତି। ସେ କହିଛନ୍ତି ଯେ ଏପରି ଅନେକ ମହିଳା ତାଙ୍କ ଶୁକ୍ରାଣୁ ସହିତ ଗର୍ଭବତୀ ହୋଇଛନ୍ତି, ଯାହାଙ୍କୁ ସେ କେବେ ଦେଖି ନାହାନ୍ତି। ତେବେ ଏସବୁ ମଧ୍ୟରେ ଜୋଙ୍କର ସବୁଠାରୁ ବଡ଼ ସମସ୍ୟା ହେଉଛି ସେ ନିଜ ଜୀବନସାଥୀ ଖୋଜୁନାହାନ୍ତି। ସେ ଅନେକ ମହିଳାଙ୍କୁ ଡେଟ୍ କରିଛନ୍ତି, କିନ୍ତୁ ତାଙ୍କ ଇଚ୍ଛା ମୁତାବକ ସାଥୀ ଖୋଜି ପାଇବାରେ ସେ ସକ୍ଷମ ହୋଇନାହାନ୍ତି। କିନ୍ତୁ ସେ କହିଛନ୍ତି ଯେ ସେ ଖୋଜା ଜାରି ରଖିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।